ଭାରତୀୟ ଜାତୀୟ କଂଗ୍ରେସ, CPI, CPM, CPIML Liberation, Forward Bloc, Samajwadi Party ଏବଂ ଜନତା ଦଳ ୟୁନାଇଟେଡ୍ ପ୍ରମୁଖ ସାତଟି ରାଜନୈତିକ ଦଳ ଡାକରାରେ ଆଜି ସାରା ଓଡ଼ିଶାରେ ଓଡ଼ି଼ଶା ବନ୍ଦ ଯେଉଁ ଡାକରା ଦିଆଯାଇଛି, ତାହା ଆଜି ସମ୍ପୂର୍ଣ୍ଣ ସଫଳ ହେଇଛି। ସାଧାରଣ ମଣିଷ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ସାଧାରଣ ମଣିଷଙ୍କ ହୃଦୟ ବାଧିଛି, ଯେଉଁଭଳି ଭାବରେ ଗୋଟେ ନିରୀହ ଛାତ୍ରୀ ସୌମ୍ୟାଶ୍ରୀ ଜଳିଗଲା। ଏହା ଗୋଟେ ପ୍ରାୟୋଜିତ ହତ୍ୟାକାଣ୍ଡ। ଆଜି ସକାଳୁ ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ, ଶହ ଶହ ସଂଖ୍ୟାରେ ଲୋକ ସମର୍ଥନ ଦେଇଛନ୍ତି, କର୍ମୀମାନେ ମଧ୍ୟ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆମର ମୁଖ୍ୟ ଦାବି, ସୌମ୍ୟାଶ୍ରୀ ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ହେଉ ଏବଂ ସମ୍ପୃକ୍ତ ପ୍ରିନ୍ସିପାଲ, ପ୍ରଫେସର, ଏମ୍ଏଲ୍ଏ, ଏମ୍ପି, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ସମସ୍ତଙ୍କୁ ତଦନ୍ତ ପରିସରକୁ ଅଣାଯାଉ ଏବଂ ଏହି ଘଟଣାରେ ଉପଯୁକ୍ତ ନ୍ୟାୟ କରାଯାଉ। ଆଶା ସରକାର ତୁରନ୍ତ ଆମର ଦାବି ପୂରଣ କରିବେ। ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଭୟାବହ ଆନ୍ଦୋଳନ ହେବ, ରାଜପଥ ଅବରୋଧ କରାଯିବ। ମନ୍ତ୍ରୀ, ଏମ୍ଏଲ୍ଏ ଠୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ଗାଡ଼ି ମଧ୍ୟ ରାସ୍ତାରେ ଗଡ଼ିପାରିବ ନାହିଁ। ଏହା ଆମ ସରକାରଙ୍କୁ ଚେତାବନୀ।
ମୋ ନାଁ ନିମାଇଚରଣ ସାହୁ, ମୁଁ ଲୋହାମୁଣ୍ଡା ପଞ୍ଚାୟତ କଂଗ୍ରେସ ପ୍ରେସିଡେଣ୍ଟ। ଆଜି ଯେଉଁ ଡାକରା ଦିଆଯାଇଛି ଆଜି ସାରା ଓଡ଼ିଶାରେ ଆଜି କଂଗ୍ରେସ ତରଫରୁ, ତାକୁ ମୁଁ ଭାରି ସୁନ୍ଦର ଭାବରେ welcome କରୁଛି ଯେ ଏଇପରିକା କେସ୍କୁ କେମିତି ଧରି ଏ ସରକାରକୁ ଦମନ କରିବା ଆମର ହେଉଛି ମୂଳ ଲକ୍ଷ୍ୟ। ଯେଉଁ ପରିକା ଏଇପରିକା ଗୋଟେ କଲେଜରେ ଗୋଟେ ଛାତ୍ରୀକି ଯେଉଁ ପରିକା ଅପବ୍ୟବହାର ସେମାନେ କରିଛନ୍ତି, ତାକୁ ପ୍ରକୃତ ତଦାରଖ କରି ଉଚିତ ଦଣ୍ଡ ଦିଆଯାଉ। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ଯେଉଁମାନେ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏତିକି ପାଇଁ ଆମେ ଏ ଯେଉଁ 12 ଘଣ୍ଟିଆ ହରତାଳ ଆଜି କରିଛୁ, ସକ୍ସେସ୍ ହେଇଛି।